ଚାଷୀମାନଙ୍କ ପାଇଁ ବଡ଼ ଖବର। ଏବେ ଚାଷୀମାନଙ୍କୁ ପିଏମ୍ କିସ୍ତି ସହ ମାସକୁ ମିଳିବ 3000 ଟଙ୍କା। ସମ୍ପୂର୍ଣ୍ଣ ଖବରଟି କ'ଣ, ଭିଡ଼ିଓରେ ଆପଣ ଡିଟେଲରେ ଜାଣିପାରିବେ। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଜଣେ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। କାରଣ ପିଏମ୍ କିଷାନ ସମ୍ମାନ ନିଧି ସହିତ ଜଡ଼ିତ କୃଷକମାନେ ଏକ ନୂଆ ଯୋଜନାର ଲାଭ ପାଇବେ, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନ ଧନ ଯୋଜନା। କିନ୍ତୁ ସୂଚନା ଅଭାବରୁ ଲୋକମାନେ ଏହାର ଫାଇଦା ଉଠାଇବାକୁ ସକ୍ଷମ ନୁହନ୍ତି। ଏହାର ଆପ୍ଲାଏ ମଧ୍ୟ ବହୁତ ସହଜ। ମାନଧନ ଯୋଜନାରେ ଯୋଗଦେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି। ଆପଣଙ୍କୁ କେବଳ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। କିଷାନ ମାନଧନ ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ 55ରୁ 200 ଟଙ୍କା ବିନିଯୋଗ କରିବାକୁ ହେବ। ଯଦି ଆପଣ 18 ବର୍ଷ ବୟସ, ତେବେ ଆପଣ ମାସକୁ 55 ଟଙ୍କା ବିନିଯୋଗ କରିବେ। ଯେଉଁମାନଙ୍କର ବୟସ ପ୍ରାୟ 40 ବର୍ଷ, ସେମାନଙ୍କୁ ମାସକୁ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯାହାପରେ ଯେତେବେଳେ ଆପଣ 60 ବର୍ଷ ବୟସରେ ପହଞ୍ଚିବେ, ଆପଣ ମାସକୁ 3000 ଟଙ୍କା ପେନ୍ସନ୍ ପାଇବା ଆରମ୍ଭ କରିବେ। ଏହି ଯୋଜନା କେବଳ କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକମାନଙ୍କ ପାଇଁ ଆରମ୍ଭ ହେଇଥିଲା। ତେଣୁ ଅଧିକ ଜମି ଥିବା କୃଷକମାନେ ଏହାର ଫାଇଦା ଉଠାଇ ପାରିବେ ନାହିଁ। ଯେଉଁ କୃଷକ ପିଏମ୍ କିଷାନ ସମ୍ମାନ ନିଧିରେ ପଞ୍ଜୀକୃତ କରିନାହାନ୍ତି, ଏହିପରି କୃଷକମାନେ ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଇଏସ୍ଆଇସି ଏବଂ ଇପିଏଫ୍ଓର ଲାଭ ନେଇଥିବା କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ଆପଣ ଜଣେ ହିତାଧିକାରୀ, ଆପଣ ଆପଣଙ୍କ ନିକଟତମ ସିଏସ୍ସି କେନ୍ଦ୍ରକୁ ଯାଇ ଏହି ଯୋଜନାରେ ଆପଣଙ୍କ ଖାତା ଖୋଲି ନିବେଶ ଆରମ୍ଭ କରିପାରିବେ। ଆପଣଙ୍କର ବୟସ 60 ବର୍ଷ ଅତିକ୍ରମ କରିବା ମାତ୍ରେ ଆପଣ ମାସକୁ 3000 ଟଙ୍କା ପେନ୍ସନ୍ ପାଇବା ଆରମ୍ଭ କରିବେ। ତ ଏହା ଥିଲା ନୂଆ ଖବର ଚାଷୀମାନଙ୍କ ପାଇଁ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।